ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅଧୀନସ୍ଥ ତୁମୁଲିଆ ନିକଟରେ ଥିବା ଓମ୍ ଶ୍ରୀମା ସନ୍ତୋଷୀ ପେଟ୍ରୋଲ ପମ୍ପର ମାଲିକଙ୍କୁ ଛୁରାମାଡ଼ କରି ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ପରେ ପେଟ୍ରୋଲ ପମ୍ପର ମାଲିକ ଦେବପ୍ରସାଦ ନନ୍ଦଙ୍କୁ ଅତି ଗୁରୁତର ଅବସ୍ଥାରେ ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପ କାର୍ଯ୍ୟାଳୟରେ ମାଲିକ ଦେବପ୍ରସାଦ ଓ ତାଙ୍କ ପତ୍ନୀ ଥିବାବେଳେ ଏକ ବାଇକ୍ରେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପହଞ୍ଚି ଦେବପ୍ରସାଦଙ୍କୁ ହଠାତ୍ ଛୁରୀରେ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ପେଟ ଓ ପିଠିରେ ଛୁରୀ ବାଜିବା ପରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଏହାପରେ ଲୁଟେରାମାନେ ଡ୍ରରେ ଥିବା ଲକ୍ଷାଧିକ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ଦେବପ୍ରସାଦଙ୍କ ଚିତ୍କାର ଶୁଣି ଭିତରେ ଥିବା ତାଙ୍କ ପତ୍ନୀ ପୁଲିସକୁ ଖବର ଦେବାରୁ ପୁଲିସ ପେଟ୍ରୋଲ ପମ୍ପରେ ପହଞ୍ଚି ଗୁରୁତର ଦେବପ୍ରସାଦଙ୍କୁ ଉଦ୍ଧାର କରି ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆଉ ପୁଲିସ ଏହି ଲୁଟ୍ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କର କୌଣସି ସନ୍ଧାନ ମିଳିନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।